ଆଜି ଦଶରଥପୁର ବ୍ଲକରେ କଳାକାରମାନଙ୍କୁ ନେଇ ଗୋଟେ ଅଡିସନ୍ ସରକାର କରିଥିଲେ ଏବଂ ବ୍ଲକ ପ୍ରଶାସନ ମଧ୍ୟ ସହଯୋଗ କରିଥିଲା। ଏଥିରେ ବିଭିନ୍ନ ଅଞ୍ଚଳରୁ କଳାକାରମାନେ କଳା ପ୍ରଦର୍ଶନ କରିଥିଲେ ଏବଂ କଳାକାରମାନେ ସିଲେକ୍ସନ୍ ହେଲେ ପଞ୍ଚାୟତରେ ସରକାରଙ୍କର ଯୋଜନାକୁ କେମିତି ପ୍ରଚାର ପ୍ରସାର ହେବ, ସେଥିପାଇଁ ତତ୍ପରତା ପାଇଁ ବିଡ଼ିଓ ମହୋଦୟ ତାଙ୍କ ନିଜ ବକ୍ତବ୍ୟ ରଖିଥିଲେ ଏବଂ ଏସ୍ଓ ମଧ୍ୟ, ବିଏସ୍ଏସ୍ର ଅଧିକାରୀ, ସମସ୍ତ କଳାକାରମାନେ ଉପସ୍ଥିତ ଥିଲେ। ଭଲ ଲାଗିଲା କାର୍ଯ୍ୟକ୍ରମଟି। ଯାହା କଳାକାରମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଇଏ ଏକ ସରକାରଙ୍କର ଏଇ ଅଭିନବ ପ୍ରୟାସ।
ଏସିଓ ମ୍ୟାଡ଼ାମ ଏବଂ ଆମର ଉପସଭାପତି ମହେଶ୍ୱର ବାବୁ ଏବଂ ଅନ୍ୟାନ୍ୟ ସହକର୍ମୀ ବୃନ୍ଦ ଏବଂ ତା ସହିତ ଯେଉଁ ଗୁରୁମାନେ ଆସିଛନ୍ତି, ତାଙ୍କୁ ପ୍ରଣାମ ଜଣାଉଛି ଏବଂ କନିଷ୍ଠଙ୍କୁ ମୋର ଆଶୀର୍ବାଦ। ଏ ଯେଉଁ ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ ବ୍ଲକରେ ଟ୍ରେନିଂ କାର୍ଯ୍ୟକ୍ରମ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଆମ ଦଶରଥ ବ୍ଲକରେ ପ୍ରଥମ ଟ୍ରେନିଂ ସରିଯାଇଛି। ଇଏ ହେଲା ସେକେଣ୍ଡ ପର୍ଯ୍ୟାୟର ଟ୍ରେନିଂ। ତେଣୁ ଆପଣମାନେ ମଧ୍ୟ ବହୁ ସଂଖ୍ୟାରେ ଏଠି ଆସି ପହଞ୍ଚନ୍ତି ବୋଲି ଆମେ ଉତ୍ସାହିତ ହେଉଛି। ଯାହା ହଉ, ମ୍ୟାଡ଼ାମଙ୍କର ସହଯୋଗ କ୍ରମେ ଆପଣମାନେ ବହୁ ସଂଖ୍ୟାରେ ଆସି ପହଞ୍ଚନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଯାହା ହଉ ଆସି ପହଞ୍ଚିଛନ୍ତି ସରକାରଙ୍କର କାର୍ଯ୍ୟକ୍ରମକୁ ପ୍ରତ୍ୟେକ।
ଆଜି ଯେଉଁ କଳାକାର ଅଡିସନ୍ ଚାଲିଛି, କ'ଣ କହିବେ?
କଳାକାର ଅଡିସନ୍ ଆମର ଆଉ କିଛି ଅଡିସନ୍ ଦେଇଦେଇଥିଲୁ, ଆଉ କିଛି କଳାକାର ରହିଯାଇଛନ୍ତି, ଆଜି ଅଡିସନ୍ ହେବ। ପୁଣି ଆମର ଲୋକ ସଚେତନ କାର୍ଯ୍ୟକ୍ରମ ଗାଁ ଗାଁରେ ଯେଉଁ ପ୍ରୋଗ୍ରାମ ହେବ।
ଏ ଅଡିସନ୍ କଳାକାରମାନେ ଦେଲା ପରେ କ'ଣ କ'ଣ ତାଙ୍କ ପାଇଁ ସୁଫଳ ମିଳିବା ଅଛି?
ସଫଳ ଅଛି ତ, ସରକାର ସବୁ ସୁବିଧା ଦେଇଛି। ତାଙ୍କର ବିଭିନ୍ନ ପ୍ରକାର ଯେଉଁ 10ଟା ଆର୍ଟ ଫର୍ମ ଦେଇଛନ୍ତି, ଯେଉଁ ଆମର ବିଷୟବସ୍ତୁ, ସେ ବିଷୟବସ୍ତୁ ଭିତରେ ଗାଇକି ସେ କଳାକାରମାନେ ତାଙ୍କର ସରକାର ଯେଉଁ ଦେଇଛି ତାଙ୍କର ସେ ସୁବିଧା ତାଙ୍କୁ ପାଇବ ସରକାର। ସେ ତାଙ୍କର ସେ ହିସାବରେ ପଇସା ବି ଦେଇଛି, ସେ ସବୁ ପାଇବେ ସେ ତାଙ୍କର।
ଜନସଚେତନମୂଳକ କାର୍ଯ୍ୟକ୍ରମ କରିବା। ପ୍ରଥମ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଆପଣଙ୍କ ଟ୍ରେନିଂ ଉପରେ କିଛି ଧାରଣା?
ମୁଁ ଦଶରଥପୁର ବ୍ଲକର ଭାଇସ୍ ପ୍ରେସିଡେଣ୍ଟ।